ପିଲାମାନେ, ପୂର୍ବ କାଳାଂଶରେ ଆମେ ଯୋଜ୍ୟତା ବିଷୟରେ ଜାଣିଲେ। ବର୍ତ୍ତମାନ ଦେଖିବା ରାସାୟନିକ ସଂକେତ ଲେଖିବାର ପ୍ରଣାଳୀ, methods of writing chemical formula. ରାସାୟନିକ ସଂକେତ ଲେଖିଲା ବେଳେ ଅନୁସୃତ ନିୟମ ଗୁଡ଼ିକ ହେଉଛି, ଫାର୍ଷ୍ଟ, ଆୟନର ଯୋଜ୍ୟତା କିମ୍ବା ଚାର୍ଜ ସମତୁଲ ହେବ। ଦ୍ୱିତୀୟରେ, ଧାତୁ ଏବଂ ଅଧାତୁରୁ ଗଠିତ ଯୌଗିକ ପାଇଁ ଧାତୁର ନାମ କିମ୍ବା ପ୍ରତୀକ ପ୍ରଥମେ ଲେଖାଯାଏ। ଉଦାହରଣ ସ୍ୱରୂପ magnesium oxide MgO, potassium bromide KBr। ସେହିପରି ତୃତୀୟରେ, ପଲିଆଟମିକ୍ ଆୟନରୁ ସୃଷ୍ଟ ଯୌଗିକରେ ଆୟନକୁ ବନ୍ଧନୀ ମଧ୍ୟରେ ରଖି ଅନୁପାତ ସୂଚାଉଥିବା ସଂଖ୍ୟାଟି ଲେଖାଯାଏ। ଏହି ସଂଖ୍ୟା ଯଦି ଏକ ହୋଇଥାଏ, ବନ୍ଧନୀର ଆବଶ୍ୟକତା ନାହିଁ। ଉଦାହରଣ ସ୍ୱରୂପ ଆମେ ନେଇପାରିବା HNO3। ଏଠାରେ ବନ୍ଧନୀର ଆବଶ୍ୟକତା ରହୁନାହିଁ। ଏବେ ଦେଖିବା ଆମେ ଯୌଗିକର ସଂକେତ, ଫର୍ମୁଲା ଅଫ୍ କମ୍ପାଉଣ୍ଡସ୍। ଦୁଇଟି ପୃଥକ ମୌଳିକରୁ ଗଠିତ ହୋଇଥିବା ଯୌଗିକକୁ ଦ୍ୱିଅଙ୍ଗୀ ଯୌଗିକ ବା ବାଇନେରୀ କମ୍ପାଉଣ୍ଡସ୍ କୁହାଯାଏ। ଆୟନର ଯୋଜ୍ୟତା ଆୟନ ଉପରେ ଦିଆଯାଉଥିବା ଚାର୍ଜରୁ ସୂଚନା ମିଳିଥାଏ। କୌଣସି ଯୌଗିକର ଅଣୁର ଆଣବିକ ସଂକେତ ଲେଖିଲା ବେଳକୁ ପ୍ରଥମେ ଏଥିରେ ଥିବା ମୌଳିକ ଗୁଡ଼ିକର ପ୍ରତୀକକୁ ପାଖାପାଖି ଲେଖାଯାଏ। ମୌଳିକ ଗୁଡ଼ିକର ଯୋଜ୍ୟତା ପ୍ରତୀକର ଠିକ୍ ତଳେ ଲେଖାଯାଏ। ତାପରେ ଯୋଜ୍ୟତା ସଂଖ୍ୟା ଦୁଇଟିର ସ୍ଥାନ ଅଦଳ ବଦଳ ବା କ୍ରସ୍ ଓଭର କରି ସଂକେତ ଲେଖାଯାଏ। ବର୍ତ୍ତମାନ କେତୋଟି ଆମେ ଉଦାହରଣ ଦେଖିବା। ସୋଡ଼ିୟମ କ୍ଲୋରାଇଡ଼ର ସଂକେତ ଲେଖିବା ପାଇଁ ପ୍ରଥମେ ଆମେ ପ୍ରତୀକ ଗୁଡ଼ିକୁ ଲେଖିବା। ସୋଡ଼ିୟମ କ୍ଲୋରାଇଡ଼, ସୋଡ଼ିୟମ ଏବଂ କ୍ଲୋରିନ୍, NaCl। ଯୋଜ୍ୟତା, ଏନ୍ଏର ଯୋଜ୍ୟତା ହେଉଛି +1, କ୍ଲୋରିନ୍ର ଯୋଜ୍ୟତା ହେଉଛି -1। ଯେତେବେଳେ ଆମେ ଯୋଜ୍ୟତାକୁ ଅଦଳ ବଦଳ କରି ଲେଖିବା, Na1Cl Cl1 ହେବ, Na1Cl1 ହେବା କଥା। କିନ୍ତୁ ଯେହେତୁ 1 1 ଅଛି, ୱାନ୍କୁ ଲେଖାଯାଏ ନାହିଁ, ତେଣୁ ସୋଡ଼ିୟମ କ୍ଲୋରାଇଡ଼ର ସଂକେତ ହେବ NaCl। ସେହିପରି ମିଥେନ୍ର ସଂକେତ ଲେଖିବା। ମିଥେନ୍ ପାଇଁ ଯାହାକି କାର୍ବନ ଟେଟ୍ରାହାଇଡ୍ରାଇଡ୍, ତ ପ୍ରତୀକ ଆମେ ଲେଖିବା କାର୍ବନ ଏବଂ ହାଇଡ୍ରୋଜେନ୍, CH। କାର୍ବନର ଯୋଜ୍ୟତା ହେଉଛି 4, ହାଇଡ୍ରୋଜେନର ଯୋଜ୍ୟତା ହେଉଛି 1। ଯଦି ଆମେ ଯୋଜ୍ୟତା ଅଦଳ ବଦଳ କରିବା, ତାହେଲେ CH4, ମିଥେନ୍ର ସଂକେତ ପାଇବା ଆମେ CH4। ସେହିପରି କ୍ୟାଲସିୟମ କ୍ଲୋରାଇଡ଼ର ଯୋଜ୍ୟତା ଆମେ ଲେଖିବା। କ୍ୟାଲସିୟମ କ୍ଲୋରାଇଡ଼ ପାଇଁ କାଟାୟନ Ca2+ ପ୍ରତୀକଟି ପ୍ରଥମେ ଲେଖିବା, ତାପରେ ଆନାୟନ Cl- ପ୍ରତୀକଟି ଲେଖିବା। ସେଗୁଡ଼ିକର ଚାର୍ଜ ଅଦଳ ବଦଳ କରି ସଂକେତ ଆମେ ଲେଖିଲେ ପାଇବା CaCl2। ଯୁକ୍ତ ଓ ବିଯୁକ୍ତ ଚାର୍ଜ ପରସ୍ପର ସମତୁଲ ହେବ ଏବଂ ଯୌଗିକଟି ଚାର୍ଜହୀନ ହେବ। ସଂକେତରେ ଆୟନର ଚାର୍ଜକୁ ସୂଚାଯାଏ ନାହିଁ। ଅନ୍ୟ ଏକ ଉଦାହରଣ ଆମେ ଦେଖିବା। ବର୍ତ୍ତମାନ ମ୍ୟାଗ୍ନେସିୟମ ଅକ୍ସାଇଡ଼ର ସଂକେତ ଲେଖିବା। ମ୍ୟାଗ୍ନେସିୟମ ଅକ୍ସାଇଡ଼, ମ୍ୟାଗ୍ନେସିୟମ ଏବଂ ଅକ୍ସିଜେନ, ପ୍ରତୀକ ହେବ Mg ଏବଂ O। ଏମ୍ଜିର ଯୋଜ୍ୟତା ହେଉଛି 2+, ଅକ୍ସିଜେନର ଯୋଜ୍ୟତା ହେଉଛି 2-। ତେଣୁ ସଂକେତରେ ଲେଖିଲେ, ଆମେ ଯଦି ଯୋଜ୍ୟତା ଅଦଳ ବଦଳ କରି ଲେଖିବା, Mg2O2 ହେବ। 2 2 +2 -2 cancel, ତେଣୁ ସଂକେତ ହେବ MgO। ଏଠାରେ ଦୁଇଟି ଯାକ ଆୟନର ଯୋଜ୍ୟତା ସମାନ, ତେଣୁ ଏହାର ସଂକେତକୁ Mg2O2 ନ ଲେଖି କେବଳ ଆମେ MgO ଲେଖିବା। ବର୍ତ୍ତମାନ ଦେଖିବା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। କ୍ୟାଲସିୟମ ଏବଂ ହାଇଡ୍ରୋକ୍ସାଇଡ୍, Ca ଏବଂ OH। ଚାର୍ଜ ହେଉଛି ସିଏର 2+, OHର ଚାର୍ଜ ହେଲା -1।
ଅଦଳ ବଦଳ କଲେ ଆମେ ପାଇବା CaOH whole 2। ଦୁଇ ବା ଅଧିକ ସମାନ ପଲିଆଟମିକ୍ ଆୟନ ରହିଲେ ବନ୍ଧନୀ ବ୍ୟବହାର କରାଯାଏ। ତେଣୁ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ର ସଂକେତ ହେବ CaOH whole 2, CaOH2 ନୁହେଁ। ସେହିପରି ସୋଡ଼ିୟମ ସଲଫେଟ୍ର ସଂକେତ ଆମେ ଲେଖିବା। ଏହାର ସୋଡ଼ିୟମର ପ୍ରତୀକ ହେଉଛି Na, ସଲଫେଟ୍ର ସଂକେତ ହେଉଛି SO4। Charge, NAର ଚାର୍ଜ ହେଲା +1, ସଲଫେଟ୍ SO4ର ଚାର୍ଜ ହେଉଛି 2-। ଅଦଳ ବଦଳ କରି ଆମେ ପାଇବା, ଯଦି ଚାର୍ଜ ଅଦଳ ବଦଳ କରିବା ତାହେଲେ ଆମେ ପାଇବା Na2SO4। ଏଠାରେ ବନ୍ଧନୀର ଆବଶ୍ୟକତା ନାହିଁ, କାରଣ ଗୋଟିଏ SO4 2- ion ରହିଛି। ସେପରି ଏମୋନିୟମ କାର୍ବୋନେଟ୍ର ଯୋଜ୍ୟତା ଲେଖିବା। ଏମୋନିୟମ NH4 ଆଉ କାର୍ବୋନେଟ୍ ହେଉଛି CO3। Ammonium NH4ର ଚାର୍ଜ ହେଲା +1, କାର୍ବୋନେଟ୍ CO3ର ଚାର୍ଜ ହେଉଛି 2-। ଚାର୍ଜ ଗୁଡ଼ିକୁ ଅଦଳ ବଦଳ କଲେ ଆମେ ପାଇବା NH4 whole 2 CO3। ବର୍ତ୍ତମାନ ତୁମ ପାଇଁ କାମ 3.3 ଅଛି। ଏଇଠି କେତୋଟି ପରମାଣୁ ମଡେଲ ଚିତ୍ର ଦିଆଯାଇଛି। ତାକୁ ବ୍ୟବହାର କରି ଆମେ ଭିନ୍ନ ଭିନ୍ନ ଅଣୁର ମଡେଲ ଚିତ୍ର ଅଙ୍କନ କରିବା। ଯଦି ଆମେ H2 ଅଙ୍କନ କରିବା, ତାହେଲେ ଆମେ ପାଇବା ଏହି ଚିତ୍ର। NO ପାଇଁ ପାଇବା ଏହି ଚିତ୍ର। ତ ଏହି ପଦ୍ଧତି ଅବଲମ୍ବନ କରି ତଳେ ଦିଆଯାଇଥିବା ଅଣୁଗୁଡ଼ିକର ମଡେଲ ଚିତ୍ର ତୁମେ ଅଙ୍କନ କରିବ। CO2, NO2, N2, SO2, SO3, NH3, O2, CH4, CH2, H2O। ଏ ମଡେଲ ବ୍ୟବହାର କରି ତୁମେ ଚିତ୍ର ଅଙ୍କନ କରିବ। ବର୍ତ୍ତମାନ କାଲାଂଶ ପାଇଁ ଏତିକି। ଧନ୍ୟବାଦ।